Hello friends, welcome to my channel. So ପିଲାମାନେ, ଆଜି ଆମେ ଆମ ନାଇନ୍ଥ କ୍ଲାସ୍ରେ ଅଛି ଯେଉଁ ଚାପ୍ଟର 8 ଡିଟରମାଇନର୍, ତା ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆମେ ଇଂଲିଶ ଗ୍ରାମାରର। ଆଉ ଖାଲି ଆମର ଗ୍ରାମାର ନୁହଁ, ଡିଟରମାଇନର୍ ଗୋଟେ ଏମିତି ଚାପ୍ଟର ଯେଉଁଟାକି ସମସ୍ତେ ଆମକୁ ଜାଣିବା ଦରକାର। ସୋ ପିଲାମାନେ, ଆମେ ଚାପ୍ଟରକୁ ଯିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଯେ what is the meaning of determiner, କାହାକୁ କହନ୍ତି, କେତେ ପ୍ରକାର ଡିଟରମାଇନର୍ ଅଛି ଜାଣିବା, ତାପରେ ଆମ ଚାପ୍ଟରକୁ ଆମେ ଯିବା। ଠିକ୍ ଅଛି? So let's start. First ଦେଖ, what is the determiner? କ'ଣ ଡିଟରମାଇନର୍ ମାନେ କ'ଣ? What is the meaning of the determiner? ସିମ୍ପଲରେ ବୁଝ, ଡିଟରମାଇନର୍ ମାନେ କ'ଣ? Determiner is a word, a determiner is a word placed in front of a noun. କ'ଣ କହିଲି ମୁଁ ଏଠି ବୁଝ ଭଲକରି। ଗୋଟେ small word that is used before or in front of a noun to specify the quantity or to clarify what the noun refers to. ବୁଝିଗଲା ପିଲାମାନେ? କ'ଣ କହୁଛି? ଆମେ ନାଉନ୍ ପୂର୍ବରୁ ତାକୁ ଆମେ ବସେଇଥାଉ, ଯେମିତି ତା ବିଷୟରେ କ'ଣ ପାଇଁ? ଟୁ ସ୍ପେସିଫାଇ ଦ କ୍ୱାଣ୍ଟିଟି, ତା କେତେ ପ୍ରକାର, କେତେଟା ଅଛି, ତା କ୍ୱାଣ୍ଟିଟି ବିଷୟରେ ସ୍ପେସିଫାଇ କରିବ ଏବଂ to clarify what the noun refers to, ଏବଂ ନାଉନ୍ ବିଷୟରେ କ୍ଲାରିଫାଏ କରିବା ପାଇଁ ଆମେ ଯେଉଁ ଯେଉଁ ଛୋଟ ଛୋଟ ୱାର୍ଡ଼ ଆମେ ବସେଇଥାଉ ନାଉନ୍ ପୂର୍ବରୁ, ତାକୁ ଆମେ କ'ଣ କହିଥାଉ? ଡିଟରମାଇନର୍। ମୁଁ ଭାବୁଛି ସମସ୍ତେ ବୁଝିପାରିଥିବ। ହେଲା, ଯେମିତି ଏକ୍ଜାମ୍ପଲ୍ ଏଠି ଦେଖ କ'ଣ କହୁଛି। ୱାନ୍ ଡଗ୍, ଡଗ୍ ହେଲା ଗୋଟେ କୁକୁର, ତା ପୂର୍ବରୁ ଆମେ କ'ଣ ବସେଇଲୁ? One dog, many dogs, my dog, that dog, this dog, that dog. ଏଇସବୁ ଯେଉଁ ନାଉନ୍ ଡଗ୍ ପୂର୍ବରୁ ଆମେ ବସେଇଲୁ, ତାକୁ ଆମେ କ'ଣ କହିଥାଉ? ଡିଟରମାଇନର୍। ହେଲା, ଏବେ ଦେଖ, ନାଉନ୍, ସେମାନଙ୍କ ମନରେ ପ୍ରଶ୍ନ ଆସେ, ଯେହେତୁ ନାଉନ୍ଟା ଆସୁଛି, ନାଉନ୍ ମାନେ ମୁଁ କ'ଣ କହିଥିଲି? What is the meaning of the noun? Noun is the word that names a person, place, thing, idea or quality. ଗୋଟେ ଜିନିଷର ନାଁକୁ ଆମେ ବୁଝେଇଥାଉ। ଇଜିଲି ଆମେ କ'ଣ କରିବା? ନାଉନ୍ ମାନେ କ'ଣ? All the naming words, all ଯାହାକୁ କିଛି ଆମେ ନାଁ ଦେଇଥାଉ। ଗୋଟେ ପ୍ଲେସ୍ର ନାଁ ହେଲା, ଗୋଟେ ପର୍ସନ୍ ନାଁ ହେଲା, ଗୋଟେ ଜିନିଷର ନାଁ ହେଲା। So naming words, that is called noun. For example, ଗୋଟେ ପର୍ସନ୍ ହେଲା କ'ଣ? ରାମ। ପ୍ଲେସ୍ ହେଲା କ'ଣ? କଟକ। ଥିଙ୍ଗ, ଗୋଟେ ଜିନିଷ ହେଲା wood, that is called noun. ବୁଝିଗଲା ପିଲାମାନେ? ଦେଇଛି a girl, boy, city, David, truth, honesty is a quality, goat, honesty, table. ସେ ପିଲାମାନେ, ନାଉନ୍ର ବି ମୁଁ ଗୋଟେ ଭିଡ଼ିଓ ବନେଇଛି, ଚାହିଁଲେ ମୋ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରିକିନି types of noun, what is the meaning of noun, clearly ମୁଁ ସେଠି ଏକ୍ସପ୍ଲେନ୍ କରିଛି, ତାକୁ ଚାହିଁଲେ ତୁମେ ଦେଖିପାରିବ। ସୋ ଆମ ଟପିକ୍ ଆସିବ ଡିଟରମାଇନର୍। କ'ଣ କହିଲି? ନାଉନ୍ ପୂର୍ବରୁ ଯେଉଁ ଯେଉଁ ୱାର୍ଡ଼ ସବୁ ବସିଥାଏ। ହେଲା, ଆଚ୍ଛା, ଏବେ ଦେଖିବା what are the different types of determiner. ଆଗେ ଆମେ ଏବେ ଆମ ଟପିକ୍ ଧୀରେ ଧୀରେ ଆସିବା, ବହିକି ପଛରେ ଯିବା, ଟିକେ ଆଗେ ବୁଝ what is the meaning of determiner. Determiner ବୁଝିପାରିଲା meaning? A word use before the noun, noun ପୂର୍ବରୁ ଆମେ ତାକୁ ବସେଇଥାଉ। What are the different types of determiner? ଦେଖ, ଆମେ generally seven types of determiner ଆମେ ୟୁଜ୍ କରିଥାଉ ଇଂଲିଶ ଗ୍ରାମାରରେ। ହେଲା, ଫାର୍ଷ୍ଟ କ'ଣ କହିଲେ ଆମର? First is articles. Articles ତ ଜାଣିଛ ପିଲାମାନେ, ଆର୍ଟିକିଲ୍ସ କ'ଣ? ଆର୍ଟିକିଲ୍ସ, ଆମ ଆର୍ଟିକିଲ୍ସ କେତେ ଭାଗରେ ବିଭକ୍ତ କରିଥାଉ? ଗୋଟେ ହେଲା ଡେଫିନାଇଟ୍ ଆର୍ଟିକିଲ୍, ଆଉ ଗୋଟେ ହେଲା ଇନଡେଫିନାଇଟ୍ ଆର୍ଟିକିଲ୍। ଡେଫିନାଇଟ୍ ଆର୍ଟିକିଲ୍ ଆମର କିଏ ହେଲା? ଦ। ଇନଡେଫିନାଇଟ୍ ଆର୍ଟିକିଲ୍ କିଏ ହେଲା? A or an, that is indefinite articles. Okay, articles B video ମୁଁ ପଠେଇଥିଲି ଅଛି ମୋ ଚ୍ୟାନେଲରେ, ଚାହିଁଲେ ଦେଖିପାରିବ। ତାପରେ ଦେଖ, ସେକେଣ୍ଡ ହେଲା କ'ଣ ଆମର? ଡେମନଷ୍ଟ୍ରେଟିଭ୍ସ। ଡେମନଷ୍ଟ୍ରେଟିଭ୍ ମାନେ କ'ଣ? କାହାକୁ ଆମେ ଡେମନଷ୍ଟ୍ରେଟିଭ୍ କହିଥାଉ? ଆମେ ଦିସ୍ ଆମେ ୟୁଜ୍ କରିଥାଉ, that use କରିଥାଉ, those, these, those are called demonstratives. ଆମେ ଯେତେବେଳେ ପଢ଼ିବା, ଏକ୍ସପ୍ଲେନ୍ କରିବା ଭଲକିରି, ଏବେ ଟିକେ ଟିକେ ଜାଣ ଯେ କ'ଣ ସବୁ demonstratives. This book, that book, these boys, those girls, ତାକୁ ଆମେ କ'ଣ କହିଥାଉ? ଡେମନଷ୍ଟ୍ରେଟିଭ୍ସ। ତାପରେ ଆମ ଥାର୍ଡ଼ ନମ୍ବର କ'ଣ ହେଲା? ପଜେସିଭ୍ସ। ପିଲାମାନେ, ପଜେସିଭ୍ସ ମାନେ ଯେଉଁଟାକି ଆମର କ'ଣ ପଜେସିଭ୍, ଯେଉଁଟା ପର୍ସନାଲ୍ ଜିନିଷକୁ ଆମେ ଅକ୍ତିଆର କରି ଆମେ କହିଥାଉ ପଜେସିଭ୍ସ। ଗୋଟେ ହେଲା କ'ଣ? ନୋମିନାଲ୍ ପଜେସିଭ୍ସ, ଆଉ ଗୋଟେ ହେଲା କ'ଣ? ପ୍ରି ନୋମିନାଲ୍ ପଜେସିଭ୍ସ। ହେଲା, ନୋମିନାଲ୍ ପଜେସିଭ୍ ମାନେ କ'ଣ? ସପୋଜ୍ ମୁଁ କହିଲି ରାଜାସ୍ ହାଉସ୍, ମାନେ କ'ଣ? ଏ ଜଣଙ୍କର ପର୍ଟିକୁଲାର ନାଁ ପୂର୍ବରୁ ନାଁ, ରାଜାର ହାଉସ୍। ସୀତାସ୍ ବୁକ୍, ଏଇଟା ଜଣଙ୍କ ନାଁ ପାଖରେ ଆମେ ବସେଇଲୁ। So that is called nominal possessives. ହେଲା, ଆଉ ଗୋଟେ ଟାଇପ୍ସ କ'ଣ? ପ୍ରି ନୋମିନାଲ୍। ପ୍ରି ନୋମିନାଲ୍ ପଜେସିଭ୍ସ ମାନେ କ'ଣ? ଯେମିତି ହେଲା, ଯେମିତି ପ୍ରନାଉନ୍ର ଆମେ ଆସୁଛୁ, ମାଇ, his, ଏସବୁ ପ୍ରନାଉନ୍ସ ନା, my, his, her, your, those are called, that is, these are called pre nominal possessive. ବୁଝିହେଲା ପିଲାମାନେ? ପଜେସିଭ୍ସକୁ ଆମେ ଟୁ ଟାଇପ୍ସ ଡିଭାଇଡ଼ କରୁଛୁ, ଗୋଟେ ହେଲା ନୋମିନାଲ୍ ପଜେସିଭ୍, ଆଉ ଗୋଟେ ହେଲା ପ୍ରି ନୋମିନାଲ୍। ସେମିତି ଆସିଲା numericals. This is also determiner.
କ'ଣ ହେଲା? କାର୍ଡ଼ିନାଲ, ଆଉ ଗୋଟେ ହେଲା ଅର୍ଡ଼ିନାଲ। କାର୍ଡ଼ିନାଲ ମାନେ ମୁଁ ସବୁ ଇଜିଲି କହିଥିଲି କାର୍ଡ଼ିନାଲ କେମିତି, ଯାହାକୁ ଆମେ କାଉଣ୍ଟ କରିପାରିବା, ଯେମିତି 1, 2, 3, 4, C C count କରିବା, କାର୍ଡ଼ିନାଲ ସି କାଉଣ୍ଟ କରିବା, 1, 2, 3, 4, 5, that is cardinals. Ordinal ସେମିତି କ'ଣ? First, second, third, those are called ordinals. ବୁଝିହେଲା? ତାପରେ ଆସିଲା ଆମ ଡିଷ୍ଟ୍ରିବ୍ୟୁଟିଭ୍ସ। ଡିଷ୍ଟ୍ରିବ୍ୟୁଟିଭ୍ସରେ କିଏ ଆସିଲା? ଯେମିତି ଡିଷ୍ଟ୍ରିବ୍ୟୁଟିଭ୍ କିଏ ଆସିଲା? ଇଚ୍, ଏଭ୍ରି, ଏସବୁ ଆସିଲା ଆମର କ'ଣ? ଡିଷ୍ଟ୍ରିବ୍ୟୁଟିଭ୍ସ। ତାପରେ ଆସିଲା କ'ଣ ଆମର? କ୍ୱାଣ୍ଟିଫାୟର୍ସ। କ୍ୱାଣ୍ଟିଫାୟର୍ସ ମାନେ କ'ଣ? Many, any, few, a little ସବୁ ଆସିଲା ଆମର କ୍ୱାଣ୍ଟିଫାୟର୍ସ। ଆମେ ଯେତେବେଳେ ଏକ୍ସପ୍ଲେନ୍ କରିବା, ସବୁ ତା ଦେହରେ ଭଲକରି ବୁଝିବା। ଆଉ ଗୋଟେ ହେଲା WH ଡିଟରମାଇନର୍ସ। ଏଇଟା ବି ଆମ ଡିଟରମାଇନର। ତୁମେମାନେ ଭାବୁଥିବ WH ଡିଟରମାଇନର ପୁଣି କ'ଣ? ଦେଖ, ଯେତେବେଳେ WH ଡିଟରମାଇନର କ'ଣ? What, which, ବେଳେବେଳେ ନାଉନ୍ ପୂର୍ବରୁ ଆକୁ ବି ଆମେ ବସେଇଥାଉ। ଯେମିତି what colour the book is, what colour the book is. ତା ପୂର୍ବରୁ ଆମେ କ'ଣ ବସେଇଥାଉ? WH word ବି ବସେଇଥାଉ। ତାକୁ ଆମେ କ'ଣ କହୁ? WH ଡିଟରମାଇନର୍ସ। ବୁଝିହେଲା ପିଲାମାନେ? ଆମର ଏବେ ପଢ଼ିଲୁ ଆମର ସେଭେନ୍ ଟାଇପ୍ସ ଅଫ୍ ଡିଟରମାଇନର୍ସ ଆମେ ପଢ଼ିଲୁ। ଠିକ୍ ଅଛି, ଏବେ ଆମେ ବହିକି ଯିବା। ଡିଟରମାଇନର୍ସ। ଏବେ ତମ ଚାପ୍ଟରକୁ ଆମର ଆସ। ଡିଟରମାଇନର ଆମେ କ'ଣ, କାହାକୁ ଆମେ କହିଥାଉ ଡିଟରମାଇନର? ତ ଦେଖ, ଫାର୍ଷ୍ଟ ହେଲା ଆମର କ'ଣ କହିଲେ? ଆମେ ଆର୍ଟିକିଲ୍ସ। ଆମେ ତାକୁ ଟିକେ ପଢ଼ିଦେବା। ଆର୍ଟିକିଲ୍ସ କ'ଣ? ଆର୍ଟିକିଲ୍ସ the word is କହିଲେ ମୁଁ ଡେଫିନାଇଟ୍, ଇନଡେଫିନାଇଟ୍ ଆର୍ଟିକିଲ୍ସ କହିଲି, ଏଇଟା ଆଉ କିଛି ନାହିଁ। ତାପରେ ଆଉ କ'ଣ ଅଛି? ଏ is use, ଆମେ ସମସ୍ତେ ଜାଣିଛୁ, ବିଫୋର୍ ଦ ନା a is used before nouns begin with consonant sound and an କାହା ପାଖରୁ ବସିଥାଏ? ଭାୱେଲ୍ ସାଉଣ୍ଡ। ପିଲାମାନେ, ଆମେ ଛୋଟବେଳେ ଯେତେବେଳେ ଆମେ ପଢ଼ିଥାଉ କ'ଣ, ଯେତେବେଳେ ଭାୱେଲ୍ ପୂର୍ବରୁ ଆମେ ଆନ୍ ବସେଇଥାଉ, କନସୋନାଣ୍ଟ ପୂର୍ବରୁ ଆମେ ଏ ବସେଇଥାଉ। କିନ୍ତୁ ଆମେ ଯେତେବେଳେ ବଡ଼ ହେଉଛୁ, ଆମେ ଜାଣୁଛୁ a is used before the consonant sound ଆଉ ଭାୱେଲ୍ କ'ଣ ହେଲା? ଆନ୍ କେଉଁଠି ବସିଥାଏ? ଭାୱେଲ୍ ସାଉଣ୍ଡ ପୂର୍ବରୁ ହେଲା। This is a book, that is a give the child an orange ହେଲା। ଆଚ୍ଛା, ତାପରେ ଆମେ ଡି ଜାଣିଲୁ, ଆମେ ଦି ହେଲା definite articles. It is not usually before the uncountable noun. ସେଟା ଛାଡ଼। ଦେଖ, ଆଉ ଗୋଟେ କେଉଁଠି ଆମର general we use the କାହା ପୂର୍ବରୁ ଆମେ ଦ ବସେଇବା? ତମ ବହିରେ ଯେମିତି ଦେଇଛି, water is general reference ହେଲା କ'ଣ? Water is essential for life. Specific ଯଦି କରିଦେବା, the water in this pot is muddy. Books are our good friends. The book I bought yesterday are helpful. ଏଟା ହେଲା ଆମର କ'ଣ? ସ୍ପେସିଫିକ୍ ଆମେ କରିଦେବୁ। ବୁଝିଗଲା ପିଲାମାନେ? ତାପରେ ଦେଖ, ଡେମନଷ୍ଟ୍ରେଟିଭ୍। ଯେମିତି କହିଲେ ଡେମନଷ୍ଟ୍ରେଟିଭ୍ସ କ'ଣ? This, that, these, those, the ଇଏ ହେଲା this, that, these, those, ଏ ହେଲା ଡେମନଷ୍ଟ୍ରେଟିଭ୍ସ। ଆଉ this, that କେଉଁଠି ବସେଇଥାଏ? ୟୁଜ୍ this, that, ଏଇ ଯେଉଁ ଦୁଇଟା ହେଲା ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ସରୁ ଆଣ୍ଡ ଅନକାଉଣ୍ଟେବୁଲ୍ ନାଉନ୍ସରୁ ହେଲା this ବସେଇଥାଉ। This and that can be used before both singular countable and uncountable nouns, while these and those are used plural. This, ଏବେ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି। This is a book. This is a book, ଏଟା countable nouns. These books are mine, ଏଟା ହେଲା ଅନକାଉଣ୍ଟେବୁଲ୍, ମାନେ ପ୍ଲୁରାଲ୍ ପାଖରେ ଆମେ ବସେଇଛୁ। The books are mine, ଏଠି ହେଲା କ'ଣ? ପ୍ଲୁରାଲ୍ ପାଖରେ ଆମେ ବସେଇଥାଉ ହେଲା। ଦେଖ, ସବୁ ଏକ୍ଜାମ୍ପଲ୍ ଦେଇଛି। Those people are hard working. This water is not good to drink. Okay, ତାପରେ ନ୍ୟୁମେରିକାଲ୍ସ। ଏବେ ବୁଝି କହିଲି ତୁମମାନଙ୍କୁ, 1, 2, 3, 4 ହେଲା ଆମର କାର୍ଡ଼ିନାଲ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲା ଅର୍ଡ଼ିନାଲ। କାର୍ଡ଼ିନାଲ, ଆଚ୍ଛା, used in the example ଦେଖ, I met three tourists ହେଲା cardinal. The first girl was intelligent. ଆମେ କ'ଣ ଏଠି ଆମେ କ'ଣ ଜାଣିଲୁ ଯେ କାର୍ଡ଼ିନାଲକୁ ଅର୍ଡ଼ିନାଲ ବି ଆମର ଡିଟରମାଇନର ହେଇଥାଏ, ଯେଉଁଟାକି ନାଉନ୍ ପୂର୍ବରୁ ଆମେ ବସେଇଥାଉ ହେଲା। ତାପରେ ଦେଖ, କ୍ୱାଣ୍ଟିଫାୟର୍ସ। ଏଇଟା ଭଲକରି ବୁଝ ପିଲାମାନେ। କ୍ୱାଣ୍ଟିଫାୟର୍ସ ମାନେ ତିନି ଭାଗରେ ତମେ ଦେଇଛି। ଦେଖ, ଫାର୍ଷ୍ଟ ହେଲା many, few, a few, several are used with plural countable nouns only and with plural verbs. ଏବେ ଦେଖ, ଏକ୍ଜାମ୍ପଲ୍ କ'ଣ କହୁଛି। ମେନି ଆମେ କେଉଁଠି ବସେଇବା? Many books are there. ଏଠି ମେନି ଆମେ କାହା ପୂର୍ବରୁ ବସେଇଲୁ? ପ୍ଲୁରାଲ ପୂର୍ବରୁ, ପ୍ଲୁରାଲ ନାଉନ୍, ପ୍ଲୁରାଲ ଭର୍ବ ପାଖରେ ଆମେ ବସେଇଲୁ ମେନି ହେଲା। ତାପରେ କ'ଣ କଲା? Much, little, a little use uncountable nouns only and with singular verbs. Much, little, a little ଏ କେବଳ ଅନକାଉଣ୍ଟେବୁଲ୍ ନାଉନ୍ ପାଖରେ ବସିବ। ଆଉ ଆମେମାନେ ଜାଣିଛୁ, ଅନକାଉଣ୍ଟେବୁଲ୍ ନାଉନ୍ ପାଖରେ ସବୁବେଳେ ସିଙ୍ଗୁଲାର ଭର୍ବ ବସିଥାଏ। Little little water is there.
ଅଳ୍ପ ପାଣି ସେଠି ଅଛି। ସବୁବେଳେ ଯେତେବେଳେ ଆମର ଲିଟିଲ୍, ମଚ୍ ଲଗେଇଥାଉ, ଅନକାଉଣ୍ଟେବଲ୍ ନାଉନ୍ ପାଖରେ ସିଙ୍ଗୁଲାର ଭର୍ବ ବସିଥାଉ। ଆଉ କ'ଣ ହେଲା? Any, no, some, enough, more, less, both, a lot of, great deal of are used with both plural countable and uncountable nouns. They take plural verbs when, ଦେଖ, ଏକ୍ଜାମ୍ପଲ୍ ଦେଖ, ତୁମେ ବୁଝିପାରିବ। With plural countables, many people were present. ଏଠି ହେଲା କ'ଣ? ପ୍ଲୁରାଲ୍ ହେଲା। ପିପୁଲ୍ ଆମେ ଜାଣିଛୁ, ଏଠି କ'ଣ ମେନି ବସିଲା। ପିପୁଲ୍ ତା ପାଖରେ, ପିପୁଲ୍ ଆର୍ ପ୍ଲୁରାଲ୍, ତା ପାଖରେ ଆମେ ୱେର୍ ବସିଲା। ଆଉ ଏଠି କ'ଣ କହୁଛି ଦେଖ, ୱିଥ୍ ଅନକାଉଣ୍ଟେବୁଲ୍ କେମିତି? ମଚ୍ ୱାଟର୍। ଏଠି ହେଲା କ'ଣ? ଅନକାଉଣ୍ଟେବୁଲ୍ ନାଉନ୍ ହେଲା ୱାଟର୍, ତା ପୂର୍ବରୁ ଆମେ ମଚ୍ ବସେଇଲୁ, ହେଲା, with uncountables. A few children, a few ପାଖରେ ଆମର a few children are playing, there is a little water in the jug. ବୁଝିହେଲା ପିଲାମାନେ? Some birds, some countable noun ପାଖରେ some birds are flying. ଏଠି ଆମର ପ୍ଲୁରାଲ୍ ଭର୍ବ କଲୁ। There is some water in the pot. Water uncountable noun ପାଖକୁ ଯଦି ଆମେ ବସେଇଲୁ, ଆମେ ସିଙ୍ଗୁଲାର ଭର୍ବ ହିଁ ଆମେ ୟୁଜ୍ କରିବା, ହେଲା। ତାପରେ ଦେଖ, ଆଉ ଗୋଟେ ପଜେସିଭ୍ସ। କ'ଣ କହିଲି? ନୋମିନାଲ ପଜେସିଭ୍ ଆଉ ଗୋଟେ ଆସିଲା, ଆଉ ଗୋଟେ ପ୍ରି ନୋମିନାଲ ପଜେସିଭ୍। ଏଠି ମୁଁ ଯେମିତି କହିଲି ପିଲାମାନେ, ନୋମିନାଲ ପଜେସିଭ୍ କ'ଣ? ଯେତେବେଳେ ଆମେ ଜଣଙ୍କର ପର୍ସନାଲ ଜିନିଷ ଜଣଙ୍କ ନାଁ ପାଖରେ ଆମେ ବସିଥାଉ, ରାଜାସ୍, ମୀରାସ୍, ଗୀତାସ୍, ସୀତାସ୍, ସେଟା ହେଲା କ'ଣ? ନୋମିନାଲ ପଜେସିଭ୍। ପ୍ରି ନୋମିନାଲ କ'ଣ? My, your, his, her, its, our, etcetera, that is prenominal possessives. What are my books? ଏଠି ମାଇ, ଏଠି କ'ଣ ହେଲା? କ'ଣ ଏଠି ହେଲା? କ'ଣ ପ୍ରି ନୋମିନାଲ ପଜେସିଭ୍ସ। ରଶ୍ମିସ୍ ବ୍ରଦର, ରଶ୍ମି ହେଲା ଏଠି କ'ଣ? ନୋମିନାଲ ପଜେସିଭ୍ସ। ବୁଝିହେଲା ପିଲାମାନେ? ଆଚ୍ଛା, ତାପରେ କ'ଣ କହୁଛି? Possessives don't go with articles demonstrate. ଏଇଟା ବି ଇମ୍ପୋର୍ଟାଣ୍ଟ। ଆର୍ଟିକଲ୍ସ ପାଖରେ ଆମେ ପଜେସିଭ୍ ଆମେ ବସେଇ ପାରିବା ନାହିଁ, ହେଲା। ତାପରେ ଡିଷ୍ଟ୍ରିବ୍ୟୁଟିଭ୍ସ ଦେଖ, ଇଚ୍, ଏଭ୍ରି, ଆଇଦର, ନାଇଦର। ଏଇଟା ହେଲା ଆମର ଡିଷ୍ଟ୍ରିବ୍ୟୁଟିଭ୍ସ। କେମିତି ଆମେ ଗୋଟେ ନାଉନ୍ ପୂର୍ବରୁ ଡିଷ୍ଟ୍ରିବ୍ୟୁଟିଭ୍ ଆମେ ୟୁଜ୍ କରିବା? ଇଚ୍ ଚାଇଲ୍ଡ, ଏଇଟା ହେଲା ନାଉନ୍, ତା ପୂର୍ବରୁ ଆମେ ଇଚ୍ ବସେଇଲୁ। Has got a child is seen as separate. Each child, every child got a, ଏଠି କ'ଣ ହେଇଛି? All are seen as a part of the whole body. Every child, either or neither pen will do, ହେଲା। ତାପରେ ଦେଖ, WH ଡିଟରମାଇନର୍ସ। ଆଚ୍ଛା ପିଲାମାନେ, ମୁଁ ତୁମକୁ କହିଥିଲି ପୂର୍ବରୁ, ଆମର WH ଡିଟରମାଇନର ଆମେ ଯେମିତି which, what, ହାଉ ଲଗେଇକି ଆମେ ହୁଜ୍ ଲଗେଇ ବି କରିପାରିବା। ସେମିତି ଦେଖ, ନାଉନ୍ ପୂର୍ବରୁ ଯଦି ବସିବ, ସେଟା ହେଲା ଡିଟରମାଇନର ହେବ। ବୁଝିପାରିଲ ପିଲା? ଏବେ ଦେଖ, ଜେନେରାଲି ଆମେ କ'ଣ ଆମେ କରିଥାଉ? What is your name? ଏଟା ହେଲା କ'ଣ? ଏଠି ଆମେ ତାକୁ କହିବା କି ଡବ୍ଲ୍ୟୁ ଡିଟରମାଇନର ହେଇଛି? ନା। କାହିଁକି ନା ଆମର ଏଟା କୋଶ୍ଚିନ୍ ମାର୍କ ହେଲା, ହ୍ୱାଟ୍ ପରେ ଭର୍ବ ଅଛି। କିନ୍ତୁ ଏଠି ଦେଖ, ଏକ୍ଜାମ୍ପଲକୁ ଦେଖ, which pen do you want? Whose children are they? ଯେତେବେଳେ ନାଉନ୍ ପୂର୍ବରୁ ସେ WH word ବସିଥିବ, ତାକୁ ଆମେ କ'ଣ କହିବା? WH ଡିଟରମାଇନର ବୋଲି ଆମେ କନସିଡର ତାକୁ କରିବା। What colour do you like? What time? I don't know which person to meet. ଏଠି ହେଲା ଆମ କ'ଣ? ଏଠି ସେ ଡିଟରମାଇନର ହିସାବରେ ସେ କାମ କରିଛି। ବୁଝିହେଲା ପିଲାମାନେ? ଆମର ଏତିକି ଆଜି ଭାବୁଛି ଏତିକି ବୁଝିଥାଅ। ଆଉ ଗୋଟେ ନେକ୍ସଟ ଆମର ହେଲା ଦକୁ କେମିତି ତାର ୟୁଜେସ୍, ପ୍ରପର ୟୁଜେସ୍। ତମର ଯେହେତୁ ଆମର ଡେଫିନେଟ୍, ଆମର ଦ ବି ଗୋଟେ ଡିଟରମାଇନର, ତା ବିଷୟରେ ତୁମମାନଙ୍କ ବହିରେ ଏଠି ଦେଇଛି। ତାକୁ ମୁଁ ଆଉ ଗୋଟେ ଭିଡ଼ିଓରେ ଆଣିବି। ଏଇ ଭିଡ଼ିଓରେ ତୁମେମାନେ ବୁଝ ଆମର କେବଳ what are the different types of determiners. ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବ। ଆଉ ଟିକେ ରିମାଇଣ୍ଡ କରିଦେବା। ଫାଷ୍ଟ କ'ଣ ହେଲା ଆମର? ଦ ଆର୍ଟିକିଲ୍ସ। ଦ ହେଲା କ'ଣ? ଗୋଟେ ଦୁଇ ପ୍ରକାର ଆର୍ଟିକିଲ୍ସ ଆମର ଅଛି, ଗୋଟେ ଡେଫିନେଟ୍ ଆର୍ଟିକିଲ୍ସ ଆଉ ଗୋଟେ ଇନଡେଫିନେଟ୍ ଆର୍ଟିକିଲ୍ସ। ଦ ହେଲା ଡେଫିନେଟ୍ ଆର୍ଟିକିଲ୍ସ, ଏନ୍ ହେଲା ଇନଡେଫିନେଟ୍ ଆର୍ଟିକିଲ୍ସ। ତାପରେ ଦେଖିବା ଡେମନଷ୍ଟ୍ରେଟିଭ୍। ସେ କିଏ ରହିଲା? This, that, these, those ହେଲା ଡେମନଷ୍ଟ୍ରେଟିଭ୍ସ। ଆଉ ଗୋଟେ ନ୍ୟୁମେରିକାଲ୍ସ, ସେମିତି କାର୍ଡିନାଲ, ନ୍ୟୁମେରିକାଲ, ଅର୍ଡିନାଲ। କାର୍ଡିନାଲ କିଏ? ଯାହାକୁ ଆମେ କାଉଣ୍ଟ କରିପାରିବା, 1, 2, 3, 4, 5। ଆଉ ଅର୍ଡିନାଲ କିଏ ହେଲା? First, second, third, fourth, fifth ହେଲା। ତାପରେ କ୍ୱାଣ୍ଟିଫାୟର୍ସ କିଏ? Many, few, more, many, few, a few, several, much, little, a little, any, no, any, no, some, enough, more, less, etcetera. ଆଚ୍ଛା, ତାପରେ ଆଉ ରହିଲା କ'ଣ ଆମର? ଆଉ ଗୋଟେ ଦେଖିବା। ନେକ୍ସଟଟା କ'ଣ ହେଲା? ପଜେସିଭ୍ସ। ପଜେସିଭ୍ସ ପିଲା ମନେ ରଖ, ନମିନାଲ ପଜେସିଭ୍ସ, ଯେମିତି ଜଣକ ବ୍ୟକ୍ତିର ପର୍ସନାଲ ଜିନିଷ ଯେତେବେଳେ କହୁଥିବୁ, ତା ପାଖରେ ଆମେ ନମିନାଲ ପଜେସିଭ୍। ଆଉ ପ୍ରି ନମିନାଲ ଯେମିତି my, your, her, his, her, pre nominal. ଆଉ ହେଲା distributive, each, every, either, neither. ଆଉ WH determiner, whose, which, whose, what, those are called WH determiners. ମୁଁ ଭାବୁଛି ପିଲାମାନେ ସମସ୍ତେ ବୁଝିପାରିଥିବ। ଆଉ ଯଦି ବି କିଛି ନ ବୁଝିପାରିଲ, ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଚେଷ୍ଟା କରିବି ବୁଝିବା ପାଇଁ। ଆଉ ଗୋଟେ ସେକେଣ୍ଡ ପାର୍ଟ ଡିଟରମାଇନର, ଆଉ ଗୋଟେ ସେକେଣ୍ଡ ପାର୍ଟ ତୁମମାନଙ୍କ ବହିରେ ଦେଇଛି। ଦେଖ, ଦେଇଛି କ'ଣ ଆମର ଦ। ଯେହେତୁ ଦଟା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, it's exercise କରିବା ଆମେମାନେ। ଦେଇଛି ଦେଖ, ତାକୁ ଆମେ ଆଉ ଗୋଟେ ଭିଡ଼ିଓରେ ମୁଁ ଆଣିବି, ଯେଉଁଟାକି ଭଲକରି ବୁଝିପାରିବ। ଏଇଟା ଦେଖ, ଦ ଦେଇଛି, ଦ ଆର୍ଟିକଲ୍ସ। ଏଇଟାକୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଗୋଟେ ପିଲାମାନଙ୍କୁ ଛାଡ଼ିଦେଲେ ଗୋଟେ ଜିନିଷ ଦେଖ, ସିକ୍ୱେନ୍ସ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ହେଉଛି ସିକ୍ୱେନ୍ସ ଅଫ୍ ଡିଟରମାଇନର୍ସ। ଆମେ ମନ ଇଚ୍ଛା ଆମେ ବସେଇ ପାରିବାନି ଡିଟରମାଇନର୍ସକୁ। କାହା ପାଖରେ ଆମେ କାହାକୁ ବସେଇବା, ତାକୁ ଦେଇଛି। ଦେଖ, "My two sons are employed." ଏଠି କ'ଣ ହେଲା? ମାଇ ହେଲା କ'ଣ ଆମର ପଜେସିଭ୍ ହେଲା, ତାପରେ କାର୍ଡ଼ିନାଲ ହେଲା। ଟୁ ମାଇ ଏମିତି ହେବ କି? ଆମେ କାର୍ଡ଼ିନାଲ ଆଗେ, ତାପରେ ପଜେସିଭ୍ ବସେ। କାର୍ଡ଼ିନାଲ 1 2 3 ମାଇ, ସେମିତି କେବେ ବି ହେବନି। ଏଟା ସିକ୍ୱେନ୍ସ ଆମର ହେଇପାରିବନି। ମାଇ ଟୁ ସନ୍ସ, ଏଟା ହେଲା ସିକ୍ୱେନ୍ସ। ଫାଷ୍ଟ ହେଲା ଆମର କାର୍ଡ଼ିନାଲ, ତାପରେ ଆସିଲା, ସରି, ଫାଷ୍ଟ ହେଲା ପଜେସିଭ୍, ତାପରେ ହେଲା କାର୍ଡ଼ିନାଲ। ତାପରେ କ'ଣ କହୁଛି? My last two sons. My ହେଲା ଆମର କ'ଣ? ଏଠି ଆମେ ଜାଣିଲୁ ପଜେସିଭ୍ ହେଲା କ'ଣ ମାଇ। ଦେଖ, ମାଇ ହେଲା ପଜେସିଭ୍, ଲାଷ୍ଟ ହେଲା କ'ଣ ଆମର? ଲାଷ୍ଟ ହେଲା ଅର୍ଡ଼ିନାଲ। କାର୍ଡ଼ିନାଲ ହେଲା କାଉଣ୍ଟ କରିପାରିବ, ଲାଷ୍ଟ ହେଲା ଅର୍ଡ଼ିନାଲ, ଆଉ ଟୁ ହେଲା କ'ଣ? କାର୍ଡ଼ିନାଲ ହେଲା। All my two, all my two, all ହେଲା କ'ଣ? ଅଲ୍ ହେଲା ଆମେ ଜାଣିଲୁ, ଅଲ୍ ହେଲା କ୍ୱାଣ୍ଟିଫାୟର, ମାଇ ହେଲା ପଜେସିଭ୍, ଟୁ ହେଲା କ'ଣ? କାର୍ଡ଼ିନାଲ। ବୋଥ୍ ମାଇ, ବୋଥ୍ ହେଲା କ୍ୱାଣ୍ଟିଫାୟର, ବୋଥ୍ ମାଇ ହେଲା ପଜେସିଭ୍, ଦ ହେଲା ଆର୍ଟିକଲ୍ସ। ଏଇଟା ସବୁ ଆମର ସିକ୍ୱେନ୍ସ ଅଛି। I have not seen such a bird. Such plus ଆମର ଆର୍ଟିକଲ୍ସ ଆସିଲା। ହେଲା, ନାଉନ୍ ପୂର୍ବରୁ ଆମେ ସବୁବେଳେ ମନେ ରଖିଥିବ, ଡିଟରମାଇନର କିଏ? ନାଉନ୍ ପୂର୍ବରୁ ସେ ବସିଥିବ। ତେଣିକି ଆମର ଟାଇପ୍ ସବୁ ଜାଣିଲୁ। ହେଲା, ମୁଁ ଭାବୁଛି ସମସ୍ତେ ଭଲ ଭାବରେ ବୁଝିଥିବ। So thank you all, God bless you.